ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ମୁରବୀ। ନବୀନ ବାବୁଙ୍କ ଶାସନରେ ବିଧାନସଭା ଚାଲିପାରିଲା ନାହିଁ କି କୌଣସି ସମସ୍ୟାର ଆଲୋଚନା ହେଲା ନାହିଁ। ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, ଅଥଚ ବିଧାନସଭାକୁ ଆସୁନାହାନ୍ତି, ତାହା ଆମେ ଜାଣିପାରିଲୁ ନାହିଁ। ତେଣୁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛୁ, ଓଡ଼ିଶା ଲୋକଙ୍କୁ ସୁରକ୍ଷିତ ରଖନ୍ତୁ ବୋଲି ପ୍ରାର୍ଥନା କରିବାକୁ ସିଂହଦ୍ୱାର ଆସିଛୁ ବୋଲି କହିଛନ୍ତି ବିଧାନସଭା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ବିରୋଧୀ ଦଳ ନେତାଙ୍କ ସହ 14 ବିଜେପି ବିଧାୟକ ଛାମୁଆ ନେତା ପୁରୀ ଆସି ମହାପ୍ରଭୁଙ୍କୁ ଗୁହାରି କରିବା ଘଟଣା ରାଜନୈତିକ ମହଲରେ ଚର୍ଚ୍ଚିତ ହୋଇଛି। ଏହି ନେତାମାନେ ମନ୍ଦିର ସିଂହଦ୍ୱାରରେ ପହଞ୍ଚି ଅଧିଆ ପଡ଼ିଲେ, ଭଜନ ଗାନ କରିଥିଲେ। ଜୟ ଜଗନ୍ନାଥ, ପ୍ରଭୁ ରକ୍ଷା କର ଆଦି ଧ୍ୱନି ମଧ୍ୟରେ ସିଂହଦ୍ୱାର ପ୍ରକମ୍ପିତ ହୋଇଥିଲା। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ବିଧାୟକ ଜୟନାରାୟଣ ମିଶ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ମୁକେଶ ମହାଲିଙ୍ଗ, ନାଉରୀ ନାୟକ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ନିତ୍ୟାନନ୍ଦ ଗଣ୍ଡ, ଭାସ୍କର ମଢ଼େଇ, ସନାତନ ନବଚରଣ ମାଝୀ, ପ୍ରକାଶ ସୋରେନ, ଗଣମାଧ୍ୟମ ସେଲ୍ ମୁଖ୍ୟ ଦିଲୀପ ମାଲିକ ପ୍ରମୁଖ ସିଂହଦ୍ୱାରଠାରେ ପ୍ରାର୍ଥନା କରିଥିଲେ।
ବିରୋଧୀ ଦଳର ବିରୋଧ ସତ୍ତ୍ୱେ ମହାପ୍ରଭୁ ସମାଧାନ ହେଲା ନାହିଁ। ଏହା ଆପଣଙ୍କର ସନାତନ ମହାପ୍ରଭୁ କଳିଙ୍ଗ ରାଜ୍ୟ।
ଗଣହତ୍ୟାକାରୀ ନବୀନ ପଟ୍ଟନାୟକ, କ୍ଷମା କର ପ୍ରଭୁ। ଜୟ ଜଗନ୍ନାଥ।
ଚାବି ଚୋରକୁ ସଦ୍ବୁଦ୍ଧି ମହାପ୍ରଭୁ, ରତ୍ନଭଣ୍ଡାର ଚାବି ଚୋରକୁ ସଦ୍ବୁଦ୍ଧି।
ହେ ବଳିଆର ଭୁଜ, ଓଡ଼ିଆ ଜାତିକୁ ମା ଭଉଣୀମାନେ କେମିତି ସୁରକ୍ଷିତ ରହିବେ?
ଗୋପାଳ ହାତ ଟିକେ।
ମହାବାହୁ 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 ତ୍ରାହି ମାଂ, ଜଗନ୍ନାଥ ତ୍ରାହି ମାଂ, ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ମହାବାହୁ। ହାତ ମାରିଦେବ
ନା ଯିବା ଆଜ୍ଞା। କଣ ଆଜି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ?
ଦେଖନ୍ତୁ, ଆମେ ଯେତେବେଳେ ନିରାଶ୍ରୟ ହେଲୁ, ବାଧ୍ୟ ହେଇକି ଜଗନ୍ନାଥଙ୍କ ଶରଣ ପଶିଲୁ। ନିରାଶ୍ରୟ ମାମ ଜଗଦୀଶ ରକ୍ଷା, କିଏ ରକ୍ଷା କରିବ? ଆମେ ଲୋକ ପ୍ରତିନିଧି ହେଇକି ଯାଇଥିଲୁ ପୁରୀରୁ। ମୋର ମାଲିକ ଏଇଠି ଜଗନ୍ନାଥ ମହାପ୍ରଭୁ ସ୍ୱୟଂ। ଏଇଠି ବହୁତ ସମସ୍ୟା ଥିଲା। ପୁରୀର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷା ପାଣିରେ ବିଲ ଧାନ ସଡ଼ୁଛି। ବିଧାନସଭାରେ ଚର୍ଚ୍ଚା ବି ହେଇପାରିଲାନି। ଏଇଠି ରତ୍ନଭଣ୍ଡାର ଚାବି କଥା ବି ଗୋଟେ ବଡ଼ ସମସ୍ୟା ଭକ୍ତମାନଙ୍କ ମନରେ ଆନ୍ଦୋଳିତ କରୁଛି। ବିଧାନସଭା ଗୋଟେ ମିନିଟ୍ ଚାଲିବା ଲାଗିଲାନି କି ଆମକୁ କହିବାର ସୁଯୋଗ ମିଳିଲାନି। ମହାପ୍ରଭୁ ପାଖରେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଏଇଠି ଅଛି। ସେ ନିଜେ ମାଲିକ, ସେ ବିଚାର କରିବେ, ସେ ରକ୍ଷା କରିବ ଓଡ଼ିଶା ରାଜ୍ୟକୁ। ତେଣୁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ବିଧାୟକ ମହାପ୍ରଭୁ ପାଖରେ ଆଜି ଶରଣ ପଶି ଯାଇଛୁ, ତମ ରାଜ୍ୟକୁ ତମେ ରକ୍ଷା କର। ତେଣୁ ସମସ୍ତେ ଆମେ ନିଷ୍ପତ୍ତି କଲୁ, ଆସି ଜଗନ୍ନାଥ ଧାମରେ ଶରଣ ପଶିଲୁ। ପ୍ରଭୁ ବିଚାର କରିବେ। ଜୟ ଜଗନ୍ନାଥ।
ଦେଖନ୍ତୁ, ବିଧାନସଭା ଚାଲିଥିଲା 20 ଦିନ ପୂର୍ବରୁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ବାଚସ୍ପତିଙ୍କ ମାଧ୍ୟମରେ ବନ୍ଦ କରିଦେଲେ। ବଡ଼ ଦୁର୍ଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭା ଏ ଗୃହର ନିଜେ ଜଣେ ନେତା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଗୃହକୁ ଗୋଟିଏ ଦିନ ବି ଆସିଲେ ନାହିଁ ଏ ବିଧାନସଭା ସମୟରେ, ଏ ବର୍ଷକରେ ମଧ୍ୟ ଦିନେ ବି ଆସିଲେ ନାହିଁ। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଯାହାକୁ ଆମେ ନେତା ବାଜିଲେ, ଯିଏ ଆମର ଭାଗ୍ୟ ବିଧାତା ବୋଲି ଆମେ ଭାବିଲେ 4.5 କୋଟି ଓଡ଼ିଆଙ୍କର, ଯଦି ବିଧାନସଭାକୁ ମୁଖ୍ୟମନ୍ତ୍ରୀ ଆସିଲେ ନାହିଁ, ତାହେଲେ ବଡ଼ ଦୁର୍ଭାଗ୍ୟର କଥା। ଲୋକଙ୍କର କୌଣସି କଥା ଆଲୋଚନା ହୋଇପାରିଲା ନାହିଁ। ମମିତା ମେହେର କଥାକୁ କିଭଳି ଭାବରେ ସେ ଡାଇଭର୍ଟ କରିବେ, ମନ୍ତ୍ରୀଙ୍କୁ ସୁରକ୍ଷା ଦେବେ, ସେଇଥିପାଇଁ ସେ ଯେଉଁ ଆସିଲେ ନାହିଁ। ସେଥିପାଇଁ ଆମେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଆସିଛୁ, ଆଶା ଭରସା କରିକିରି ଏଠି ଅଧ୍ୟା ପଡ଼ିଲୁ। ପ୍ରଭୁ ଜଗନ୍ନାଥ ଯିଏ ତ୍ରାଣକର୍ତ୍ତା ଓଡ଼ିଆ ଜାତିର, ଏ ଓଡ଼ିଆ ସମାଜର, ସମଗ୍ର ଓଡ଼ିଶାର, ସେ ରକ୍ଷା କରନ୍ତୁ ଏବଂ ସୁରକ୍ଷା ଦିଅନ୍ତୁ ମା ଭଉଣୀମାନଙ୍କର ଏବଂ ସମସ୍ତ ପ୍ରକାରର ଯେଉଁ ଅରାଜକତା ଦେଖାଦେଇଛି, ଅହଙ୍କାରୀ ନବୀନ ପଟ୍ଟନାୟକ ସରକାର ତାର ପତନ ହେଉ ଏବଂ ଲୋକଙ୍କୁ ଉଦ୍ଧାର କରନ୍ତୁ। ସେଥିପାଇଁ ଆଜି ଆମେ ଏଠି ଆଶା କରିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶରଣ ପଶିଲୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।